ସରକାରୀ ବାଲି ଓ ମାଟିକୁ ଲଘୁ ଖଣିଜ ଦ୍ରବ୍ୟର ମାନ୍ୟତା ଦିଆଯାଇଛି, ମାତ୍ର ମାନୁନାହାନ୍ତି କେତେକ ଚୋରା ମାଟି ମାଫିଆ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ପ୍ରାପ୍ତ ଭ୍ରମଣ ସମୟରେ କୁଜଙ୍ଗ ବ୍ଲକର କାର୍ଯ୍ୟରତ ଦୈନିକ ସମ୍ବାଦ ଖବରକାଗଜର ପ୍ରତିନିଧି ଦୁଷ୍ମନ୍ତ ମାଝୀଙ୍କୁ ଗତ 23 ତାରିଖରେ ଦୁଇ ଜଣ ଅସାଧୁ ଚୋରା ମାଟି ମାଫିଆ ମାରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ଶ୍ରୀ ମାଝୀ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ମଳୟ ସାହୁ ଓ ରମେଶ ପ୍ରଧାନ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଏତଲାକୁ କେସ୍ ନମ୍ବର 87/26ରେ ପଞ୍ଜୀକୃତ କରିବା ସହିତ ଆକ୍ରମଣକାରୀ ମଳୟ ଓ ରମେଶଙ୍କ ବିରୁଦ୍ଧରେ ବିଭିନ୍ନ ଦଫା ରୁଜୁ କରିଥିଲେ। ଏହା ସହିତ ଚୋରା ମାଟି ମାଫିଆଙ୍କର ଦୁଇଟି ନମ୍ବର ବିହୀନ ସ୍ୱରାଜ ଟ୍ରାକ୍ଟର ଜବତ କରିଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ, ଯାହାକୁ ନେଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏକ ଦାବିପତ୍ର ଦେବା ସହିତ ସାମ୍ବାଦିକଙ୍କ ସୁରକ୍ଷା ଦାବି କରିଛି ଜଗତସିଂହପୁର ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ। ଆକ୍ରମଣକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ପ୍ରତିଶ୍ରୁତି ଦେଇଛନ୍ତି। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।